Hello friends, welcome to our YouTube channel Odisha Competition. ଆଜି ଆମେ ଦେଖିବା ICAR CRRI recruitment 2025, ଯେଉଁ ଆପଣଙ୍କର ନୋଟିଫିକେସନ୍ଟା ଆସିଛି research associate and senior research ଫେଲୋର। ଏଇ ପୋଷ୍ଟର ଡିଟେଲରେ ଆମେ ଡିସ୍କସନ୍ କରିବା। ନୋଟିଫିକେସନ୍ର କ'ଣ ଆସିଛି, ଆମେ ସବୁ ଦେଖିବା, ଡିଟେଲରେ ଦେଖିବା। ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ମାଗିଛି, ସାଲେରୀ କେତେ ରହିବ, ଆମେ ଡିଟେଲରେ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ICAR ଯେଉଁଟା CRRI, Central Rice Research Institute ଯେଉଁଟା ରହିଛି ଭୁବନେଶ୍ୱରରେ, ତା ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟା ବାହାରିଛି। ରିସର୍ଚ୍ଚ ଆସୋସିଏଟ୍ ଆଉ ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ ଦୁଇଟା ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ସାଲେରୀ କ'ଣ ରହିବ। ଦେଖନ୍ତୁ, ଏ ଦୁଇ ପୋଷ୍ଟର ସାଲେରୀ କ'ଣ ରହିବ। ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ର ସାଲେରୀ ରହିବ ଆପଣଙ୍କର 58,000 plus 18% HRA। ଆପଣଙ୍କର ସାଲେରୀ ମେନଲି ଆପଣଙ୍କର 70,000 ପ୍ଲସ୍ ହେଇଯିବ, 70,000 ପ୍ଲସ୍ ହେଇଯିବ ଆପଣଙ୍କର ସାଲେରୀ। ନେକ୍ସଟ ଦେଖନ୍ତୁ, senior research fellow. Senior research ଫେଲୋର ଆପଣଙ୍କର ସାଲେରୀ ରହିବ 42,000 plus 18% HRA, ଯେଉଁଟାକି ଆପଣଙ୍କର ଆରାଉଣ୍ଡ 60,000 ସାଲେରୀ ହେଇଯିବ। ଆପଣଙ୍କର ସାଲେରୀ 60,000 ହେଇଯିବ। ତ ଦେଖନ୍ତୁ, ନେକ୍ସଟ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର PhD or MSc in relevant field with experience। ଏଇଟା ହେଉଛି ଆପଣଙ୍କର RA research ଆସୋସିଏଟ୍ର ଆପଣଙ୍କର କ୍ୱାଲିଫିକେସନ୍। ଆଉ ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର PG degree, ଯେଉଁଟା post graduate degree with NET or GATE qualify ହେଇଥିବା ଦରକାର। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, 40 ଇୟର୍ସ ଏଜ୍ ଲିମିଟ୍ ମାଗିଛି for men and 45 years for women, ଯେଉଁଟାକି ରିସର୍ଚ୍ଚ ଆସୋସିଏଟ୍ ପାଇଁ। ଆଉ maximum 35 years for men and 40 years for women, ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ୱାର୍କିଂ ଡେଟ୍, ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ ରହିଛି 10/12/2025 ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ଡେଟ୍। ଆଉ ଅଫିସିଆଲ ୱେବସାଇଟ୍ଟା ହେଉଛି ଆପଣଙ୍କର icar-ccrri.in ହେଉଛି ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କର ସିନିୟର ରିସର୍ଚ୍ଚ ଆସୋସିଏଟ୍ ଆଉ ଆପଣଙ୍କର ରିସର୍ଚ୍ଚ ଆସୋସିଏଟ୍ ଆଉ ସିନିୟର ରିସର୍ଚ୍ଚ ଫେଲୋ, ଏ ଦୁଇଟା ପୋଷ୍ଟ ବାହାରିଛି। ଆପଣଙ୍କର ଦୁଇଟା ପୋଷ୍ଟ ହିଁ ବାହାରିଛି। ଯେଉଁଟା ଆମେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟା କ୍ୱାଲିଫିକେସନ୍ ଆମେ ଡିସ୍କସନ୍ କଲା, ଯେଉଁଟା RA post ପାଇଁ, ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପଣଙ୍କର PhD or MSc in agriculture, biotechnology, molecular biology, botany, ତା ସହିତ ଆପଣଙ୍କର biochemistry, life science, bioinformatic, having 3 year experience after master degree with at least research paper in science ରେ ରହିଥିବା ଦରକାର। ଆଉ ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର PG degree ଥିବା ଦରକାର in basic science or PG degree in professional course selected through any NET or ଆପଣଙ୍କର ଗେଟ୍ ଯେଉଁଟା। ତା ସହିତ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାଲେରୀ କେତେ ରହିବ। ଦେଖନ୍ତୁ, ସାଲେରୀ କେତେ ରହିବ, ଯେଉଁଟା ଆମେ ଡିସ୍କସନ୍ କଲା, 58,000 plus 18% HRA, around ଆପଣଙ୍କର 70,000 ସାଲେରୀ ହେଇଯିବ। ଆଉ ଆପଣଙ୍କର SRF ପାଇଁ 42,000 plus 18% HRA, ଯେଉଁଟା ଆପଣଙ୍କର ମେନଲି 60,000 ଆରାଉଣ୍ଡ ହେଇଯିବ। ତ ଏଜ୍ ଲିମିଟ୍ ଯେଉଁଟା ଆମେ ଦେଖିଲା, 40 years for men, 45 years for women, ଯେଉଁଟା RA post ପାଇଁ। SRF post ପାଇଁ 35 ଇୟର୍ସ ହେଉଛି ଆପଣଙ୍କର ମେନ୍ और 40 ଇୟର୍ସ ହେଉଛି ଆପଣଙ୍କର ଓମେନ୍। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟା ST ଓ SC, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟା ମୁଁ କହିଲି, 10/12/2025 ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍, ବୋଥ୍ ଆପଣଙ୍କର SRF और RA post ପାଇଁ। ତା ସହିତ ଆପଣଙ୍କର ଟାଇମିଂ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ପାଇଁ 10 ଏଏମ୍ରେ ଇଣ୍ଟରଭ୍ୟୁ ହେବ ଆଉ ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପଣଙ୍କର 3 ପିଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ହେବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। Walk in interview comprising written cum personal interview ହେବ। In case of large number of candidate, a screening test may be conducted to shortlist candidate for interview. ଯଦି ଆପଣଙ୍କର ବହୁତ ସଂଖ୍ୟାରେ ପିଲାମାନେ ଆସିବେ, କ୍ୟାଣ୍ଡିଡେଟ୍ ଆସିବେ, ତାହେଲେ ଆପଣଙ୍କର ସ୍କ୍ରିନ୍ ଟେଷ୍ଟ ହେଇପାରେ। ଆଉ ଯଦି ନ ଆସିଲେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କର ହେବ। The institute may conduct skill test if applicable. ଯଦି ଆପଣଙ୍କର ସ୍କିଲ୍ ଟେଷ୍ଟ ଦରକାର ହୁଏ, ତାହେଲେ ଇନଷ୍ଟିଚ୍ୟୁଟ୍ କଣ୍ଡକ୍ଟ କରିବ ସ୍କିଲ୍ ଟେଷ୍ଟ ବି। ନେକ୍ସଟ ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ। How to apply: eligible candidate bring one recent passport size photograph, original educational certificate from matriculation onward along with the xerox copy and experience certificate. ଆପଣ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ପୁରା ଡିଟେଲ୍ ଧରିକି ଯିବେ, ଅରିଜିନାଲ୍ ଆଣ୍ଡ ଜେରକ୍ସ। ନେକ୍ସଟ ଦେଖନ୍ତୁ, biodata form to be download from the website and dual field deposit during certificate verification. Next ଦେଖନ୍ତୁ, appear walk in interview for prescribed date, time, place at ICAR CRI Cuttack. କଟକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁ ଅଫିସଟା ଅଛି ଆପଣଙ୍କର। ଦେଖନ୍ତୁ, SRF ପାଇଁ 10 ଏଏମ୍ରେ ଆଉ RA ପାଇଁ 3 ପିଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନୋ TA DA, ଆପଣଙ୍କୁ କିଛି TA DA ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଆମେ ଦେଖିଲେ ଆଜି Indian Centre for Rice Institute ତରଫରୁ ଯେଉଁ ନୋଟିଫିକେସନ୍ଟା ଆସିଛି SRF RA post ପାଇଁ, ଆମେ ଡିଟେଲରେ ଦେଖିଲେ। ତା ସହିତ ଆମେ ଦେଖିବା ଏବେ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆପଣଙ୍କର କଟକରେ ଅଛି। ଦେଖନ୍ତୁ, ପୋଷ୍ଟ ବାହାରିଛି ଆପଣଙ୍କର ରିସର୍ଚ୍ଚ ଆସୋସିଏଟ୍ ଗୋଟେ ପୋଷ୍ଟ ଅଛି, 58,000 plus 18% HRA, ଯେଉଁଟା ଆମେ ଡିସ୍କସନ୍ କଲା। ତାପରେ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ଗୋଟେ ପୋଷ୍ଟ ବାହାରିଛି, 42,000 plus 18% HRA। ତା ସହିତ ଆମେ କ୍ୱାଲିଫିକେସନ୍ ଯେଉଁ ଡିସ୍କସ୍ କଲା, ଏଇଟା ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠାରୁ ଡାଉନଲୋଡ଼୍ କରି ନିଜେ ପଢ଼ିପାରିବେ, ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲା ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି, ସେ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କଲା। ତ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ପିଟିସନ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you.